ଯୁଗଳ ବୁଲବୁଲ ଏକ କ୍ଷେତକୁ ଉଡ଼ି ଆସିଲେ ଏବଂ ସେହି କ୍ଷେତରେ ବିସ୍ତାରିତ ଶାଖା ସହିତ ଏକ ବଡ଼ ଗଛକୁ ଦେଖିଲେ। ମାଈ ବୁଲବୁଲ ଗଛଟିକୁ ଦେଖି କହିଲା, "ଆସ, ଏଠାରେ ଆମର ଘର ନିର୍ମାଣ କରିବା। ଏହି ଜାଗାଟି ଆମ ପାଇଁ ବିଲକୁଲ ଉପଯୁକ୍ତ। ଆମ ପରିବାର ପ୍ରତିପୋଷଣ ପାଇଁ ଏହା ଏକ ସୁନ୍ଦର ସ୍ଥାନ ବୋଲି ମନେହୁଏ।" ତା'ପରେ ବୁଲବୁଲଗୁଡ଼ିକ ନିର୍ମାଣ କରିଥିଲେ ଆରାମଦାୟକ ଏକ ବଡ଼ ଛାୟା ଶାଖା ଉପରେ ବସା। ମାଈ ବୁଲବୁଲ ଅଣ୍ଡା ଦେଲା ଆଉ ପୁରୁଷ ବୁଲବୁଲ ସେହି ବସାରେ ଜଗି ରହି ଅଣ୍ଡାଗୁଡ଼ିକୁ ଜଗିଲା। ଖୁବ୍ ଶୀଘ୍ର ପିଲାମାନେ ଫୁଟିଗଲେ। ବୁଲବୁଲମାନେ ବର୍ତ୍ତମାନ ଗର୍ବିତ ପିତାମାତା ଥିଲେ। ଏହି ସମୟରେ କ୍ଷେତର ମାଲିକ ଥିବା ସେଠ ସିଂ ଗହମ ଚାଷ ପାଇଁ ଅଧିକ ସ୍ଥାନ ଚାହୁଁଥିଲେ। ସେ ଗଛଟିକୁ ଦେଖି ଭ୍ରାନ୍ତ ହୋଇଗଲେ। ସେ ତାଙ୍କ ବଡ଼ ପୁଅ ରାମୁକୁ କହିଲେ, "ମୁଁ ମୋର କ୍ଷେତ ମଧ୍ୟରେ କୌଣସି ବଡ଼ ବୃକ୍ଷ ଚାହେଁ ନାହିଁ। ଏହି ଗଛକୁ ତୁମେ କାଟିଦିଅ।" ଯେତେବେଳେ ସେ ତାଙ୍କ ନିର୍ଦ୍ଦେଶ ଦେଉଥିଲେ, ସେତେବେଳେ ସେଠ ସିଂ ଗଛ ତଳେ ଠିଆ ହୋଇଥିଲେ। ମାଈ ବୁଲବୁଲ ତାଙ୍କର କଥା ସବୁ ଶୁଣିନେଲେ। ତା'ପରେ ସେ ଭୟରେ ଥରି ଉଠିଲେ। ତା'ପରେ ସେ ପୁରୁଷ ବୁଲବୁଲକୁ କହିଲେ, "ଚାଲ, ଆମ ପିଲାମାନଙ୍କ ସହିତ ଆମେ ଏହି ସ୍ଥାନ ଛାଡ଼ି ଚାଲିଯିବା। ବର୍ତ୍ତମାନ ଗଛର ମାଲିକ କଥା ହେଉଥିଲେ କି ସେ ଏଇ ଗଛକୁ କାଟିଦେବେ। ଆମ ପିଲାମାନେ ଏଇନା ବହୁତ ଛୋଟ ଅଛନ୍ତି। ଚାଲ, ଆମେ ଏଠାରୁ ଉଡ଼ି ଚାଲିଯିବା।" ଏ କଥା ଶୁଣି ପୁରୁଷ ବୁଲବୁଲ କହିଲା, "ଶାନ୍ତ ରୁହ। ପିଲାମାନେ ତ ଛୋଟ ଛୋଟ ଅଛନ୍ତି। ସେମାନେ ଠିକ୍ସେ ଚାଲି ବୁଲି ପାରୁନାହାନ୍ତି। ଏହି ସ୍ଥାନ କେବେ ଛାଡ଼ିବା ସେ କଥା ମୁଁ ତୁମକୁ କହିବି।" ଏହିପରି ଭାବରେ ଗୋଟିଏ ସପ୍ତାହ ପରେ ସେଠ ସିଂ ଉକ୍ତ ସ୍ଥାନକୁ ପୁଣି ଥରେ ଆସି ପହଞ୍ଚିଲେ। ଏଥର ତାଙ୍କର ସାନ ପୁଅ ଶ୍ୟାମୁଙ୍କ ସହ ସେ ଆସିଥିଲେ। ଗଛଟି ଛିଡ଼ା ହୋଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ରାମୁକୁ କହିଲେ, "ମୁଁ ତୁମକୁ ଏହି ଗଛ କାଟିବାକୁ କହିଥିଲି, କିନ୍ତୁ ତୁମେ ବର୍ତ୍ତମାନ ସୁଦ୍ଧା ଏହି ଗଛ କାଟିନ।" ତା'ପରେ ସେ ଶ୍ୟାମୁକୁ କହିଲେ, "ମୁଁ ତୁମ ଭାଇକୁ ଏହି ଗଛ କାଟିବା ପାଇଁ କହିଥିଲି, ସେ ତାହା କରିନାହାନ୍ତି। ମୁଁ ଚାହୁଁଛି ତୁମେ ତୁରନ୍ତ ଏହି ଗଛକୁ କାଟିଦିଅ।" ଦୁହେଁ ଚାଲିଯିବା ପରେ ଶ୍ୟାମୁ ମୁଣ୍ଡ ହଲାଇଲା। "କିଛି କ୍ଷଣ ବିଳମ୍ବ ନୁହେଁ, ଆମେ ବର୍ତ୍ତମାନ ଏହି ସ୍ଥାନ ଛାଡ଼ି ଚାଲିଯିବା," ମାଈ ବୁଲବୁଲ ପୁରୁଷ ବୁଲବୁଲକୁ କହିଲା। ପୁରୁଷ ବୁଲବୁଲ ସବୁକିଛି ଶୁଣୁଥାଏ ଆଉ ଶାନ୍ତ ରହୁଥାଏ। ତା'ପରେ ସେ କହିବାକୁ ଲାଗିଲା, "ଆମର ପିଲାମାନେ ଅଧିକ ଶକ୍ତିଶାଳୀ ହେଉଛନ୍ତି, କିନ୍ତୁ ତଥାପି ସେମାନେ ଛୋଟ। ଏହି ସ୍ଥାନ କେବେ ଛାଡ଼ିବା ସେ କଥା ମୁଁ କହିବି।" ଆଉ ଏକ ସପ୍ତାହ ବିତିଗଲା, କିଛି ହେଲା ନାହିଁ। ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କର ଡେଣା ହୋଇଗଲା। ଟିକି ଚଢ଼େଇଗୁଡ଼ିକ ଧୀରେ ଧୀରେ ଉଡ଼ି ଶିଖୁଥିଲେ। ପୁଣି ଥରେ ସେଠ ସିଂ ଗଛ ନିକଟରେ ପହଞ୍ଚିଗଲେ। ଏଥର ସେ ଏକୁଟିଆ ଥିଲେ। ଗଛଟି ଛିଡ଼ା ହୋଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରିକି ଶ୍ୟାମୁ ମଧ୍ୟ ଅଭିନୟ କରି ସେଠାରୁ ଖସି ଚାଲିଗଲେ। "ଠିକ୍ ଅଛି, ତୁମେମାନେ କେହି ଗଛ ନ କାଟ। ମୁଁ କୁରାଢ଼ି ଆଣି ଏହି ଗଛକୁ କାଟିବି," ସେ ପାଟି କରି କହିଲେ। ସେ ପଛକୁ ଫେରିବା ମାତ୍ରେ ପୁରୁଷ ବୁଲବୁଲ ତା ଡେଣାକୁ ହଲାଇ ହଲାଇ ଯାଇ କହିଲା, "ଶୁଣୁଛ, ଚାଲ ଏବେ ବର୍ତ୍ତମାନ ଆମେ ଆମ ପିଲାମାନଙ୍କୁ ଧରି ଏଠାରୁ ଚାଲିଗଲା।" ମାଈ ବୁଲବୁଲ ତାଙ୍କର ତତ୍ପରତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। "ମୁଁ ଭାବୁନାହିଁ ଗଛରେ କିଛି ଘଟିବ। ମୁଁ ଭାବୁଛି ଆମେ ଏଠାରେ ରହିପାରିବା। ନା ନା, ଯେତେବେଳେ କୌଣସି କାର୍ଯ୍ୟ ଅନ୍ୟକୁ ଦିଆଯାଏ, ଅନ୍ୟ ଜଣେ ଯଦି ଏହି କାର୍ଯ୍ୟକୁ ନ କରିପାରେ, ସେତେବେଳେ ମାଲିକ ନିଜେ ସେହି କାମ ହିଁ କରିଥାଏ ଆଉ ସେହି କାମ କରିବାରେ ତାକୁ ବିଳମ୍ବ ମଧ୍ୟ ହୋଇନଥାଏ। ପୁରୁଷ ବୁଲବୁଲ ଏପରି କଥା କହିଲେ। ତେଣୁ ବର୍ତ୍ତମାନ ଆମେ ଏବେ ଏଇଠୁ ଚାଲିଯିବା। ବର୍ତ୍ତମାନ ସୁଦ୍ଧା ମାଇ ବୁଲବୁଲ ଆଉ ପୁରୁଷ ବୁଲବୁଲ ସେ ସ୍ଥାନ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ, କାରଣ ସେମାନଙ୍କର ପିଲାମାନେ ଶକ୍ତିଶାଳୀ ହୋଇଯାଇଥିଲେ ଏବଂ ସେମାନେ ମଧ୍ୟ ଉଡ଼ି ଶିଖିଥିଲେ। ବୁଲବୁଲଙ୍କ ପରିବାର ଅନ୍ୟ ଜାଗାରେ ଘର ଖୋଜିବା ପାଇଁ ସେଠାରୁ ଉଡ଼ି ଚାଲିଗଲେ ଆଉ ଗଛ।